ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଚାଟ୍ରୁ ପ୍ଲସ୍ ଅପସନ୍ କେମିତି ହଟେଇବେ? ଫ୍ରେଣ୍ଡ, ଯଦି ଆପଣଙ୍କର ମଧ୍ୟ ଏମିତି ପ୍ଲସ୍ ଅପସନ୍ ଆସୁଛି ଇନଷ୍ଟାଗ୍ରାମ ଚାଟ୍ରେ, ଯେମିତିକି ଆପଣ ଦେଖିପାରୁଛନ୍ତି, ପ୍ଲସ୍ ଅପସନ୍କୁ ଯଦି ଆପଣ ଚାଟ୍ରୁ ହଟାଇବା ପାଇଁ ଚାହୁଁଛନ୍ତି, ବନ୍ଦ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଇନଷ୍ଟାଗ୍ରାମ ଓପନ୍ କଲା ପରେ, ଚାଟ୍କୁ ଆସିଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଚାଟ୍ ସେକ୍ସନରେ ପ୍ଲସ୍ ଆଇକନ୍ ଦେଖିବାକୁ ମିଳୁଛି। ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ଇଣ୍ଟ୍ରୋଡ୍ୟୁସିଂ ଇନଷ୍ଟାଣ୍ଟ ଗୋଟେ ନୂଆ ଫିଚର୍ ଆସିଛି, ଯେଉଁଥିପାଇଁ ଏଠି ଆପଣ ଚାଟ୍ ସେକ୍ସନରେ ପ୍ଲସ୍ ଅପସନ୍ ଦେଖିବାକୁ ମିଳୁଛି ଆପଣଙ୍କୁ। ଠିକ୍ ଅଛି, ଯଦି ଆପଣ ଚାଟ୍ କରୁଛନ୍ତି ଇନଷ୍ଟାଗ୍ରାମରେ, ଭୁଲରେ ଯଦି ପ୍ଲସ୍ ଅପସନ୍ କ୍ଲିକ୍ ହେଇଯାଏ, ତାହେଲେ ଏଠି କ୍ୟାମେରା ଓପନ୍ ହେଇଯାଉଛି। ଯଦି ଆପଣ ଫଟୋ କ୍ଲିକ୍ କରିବେ, ତାହେଲେ ଇନଷ୍ଟାଣ୍ଟ ଏଠି ଫଟୋ ଅପଲୋଡ଼ ହେଇଯିବ ଏଇ ଇନଷ୍ଟାଣ୍ଟରେ ପ୍ଲସ୍ ଆଇକନ୍ ଭିତରେ। ଠିକ୍ ଅଛି, ଯଦି ଆପଣ ଏଇ ସେଟିଂକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, କେମିତି ବନ୍ଦ କରିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ପ୍ରୋଫାଇଲକୁ ଆସିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସକୁ ଆସିବେ, ଏଠି ଅପସନ୍ ଅଛି ନୋଟିଫିକେସନ୍, ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଏଠି ଦେଖିବେ ଅପସନ୍ ଅଛି ଇନଷ୍ଟାଣ୍ଟ, ସିଲେକ୍ଟ କରିବେ। ତାପରେ ଦେଖିବେ ଇନଷ୍ଟାଣ୍ଟ ଏଇ ସେଟିଂ ଅନ୍ ଥିବ, ଏଠୁ ସେଟିଂକୁ ବନ୍ଦ କରିନେବେ। ଠିକ୍ ଅଛି, ବନ୍ଦ କଲା ପରେ ଏଠୁ ବେକ୍ କରିବେ, ପୁଣି ବେକ୍ କରିବେ, ପ୍ରୋଫାଇଲକୁ ଆସିବେ। ପ୍ରୋଫାଇଲକୁ ଆସିଲା ପରେ ପୁଣି ଏଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ତଳେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ କଣ୍ଟେଣ୍ଟ ପ୍ରେଫରେନ୍ସ, ସିଲେକ୍ଟ କରିବେ। ଏହାରି ଭିତରେ ତଳେ ଅପସନ୍ ଅଛି ହାଇଡ୍ ଇନଷ୍ଟାଣ୍ଟ ଇନ୍ ଇନବକ୍ସ, ଏଇ ସେଟିଂକୁ ଅନ୍ କରିନେବେ। ଠିକ୍ ଅଛି, ଯଦି ଏଠି ଆପଣଙ୍କ ଇନଷ୍ଟାଗ୍ରାମରେ ହାଇଡ୍ ଇନଷ୍ଟାଣ୍ଟ ଇନ୍ ଇନବକ୍ସ ଏଇ ଅପସନ୍ ଆସୁନି, କେମିତି ଅପସନ୍ ଆଣିବେ ମୁଁ ଆପଣଙ୍କୁ ଜଣାଇଦେବି। ଏଇ ସେଟିଂକୁ ଅନ୍ କରିବେ। ସେଟିଂ ଅନ୍ କରି ସାରିଲା ପରେ ମୁଁ ଆପଣଙ୍କୁ ଚାଟ୍କୁ ନେଇକି ଦେଖାଉଛି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ଏଠୁ ପ୍ଲସ୍ ଆଇକନ୍ ହଟି ସାରିଛି, ପ୍ଲସ୍ ଅପସନ୍ ବନ୍ଦ ହେଇସାରିଛି। ଯଦି ଅପସନ୍ ଆସୁନି କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଇନଷ୍ଟାଗ୍ରାମ, ପ୍ଲେ ଷ୍ଟୋରରୁ ଇନଷ୍ଟାଗ୍ରାମ ଆପ୍କୁ ଅପଡେଟ୍ କରିବେ। ତ ମୁଁ ଆପଣଙ୍କୁ ଜଣାଇଦେଲି ଚାଟ୍ରୁ କେମିତି ଆପଣ ପ୍ଲସ୍ ଅପସନ୍କୁ ଅଫ୍ କରିପାରିବେ, ବନ୍ଦ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।